ବେଲୁନ ଉଡ଼ୁଛନ୍ତି, କାହା ବେଲୁନ କେତେ ଉଚ୍ଚରେ ଉଡ଼ୁଛି, ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ତେଣୁ କହିଥିଲେ ଆମର ଯିଏ
ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ଆମ ପିଲାମାନଙ୍କୁ କିଛି କହିବେ।
ମଞ୍ଚାସୀନ ଅତିଥିଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ସାମ୍ନାରେ ଉପସ୍ଥିତ ଛାତ୍ରଛାତ୍ରୀ, ଗୁରୁ ଗୁରୁଜନ ଓ ମୋର ବନ୍ଧୁ ପିଲାମାନେ, ଏଇ କିଶୋର କିଶୋରୀ ଅବସ୍ଥାରେ କେବେ ସ୍ୱପ୍ନ ଭାଙ୍ଗିଯାଏ, କେବେ ମନ ଭାଙ୍ଗିଯାଏ, ତ କେବେ ହୃଦୟ ଭାଙ୍ଗିଯାଏ। ଏହି ପରିସ୍ଥିତିରେ ଆମେ କ'ଣ କରୁ? ଅନ୍ୟମାନଙ୍କୁ ଦୋଷ ଦଉ, ଗାଳି ଦଉ, ଭଗବାନଙ୍କୁ ନିନ୍ଦା ବି କରୁ, ଭଗବାନ ମୋ ସହିତ କାହିଁକି ଏମିତି କରୁଛନ୍ତି? କିନ୍ତୁ ମନ ଜମା ଉଣା କରିବାର ନାହିଁ। ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର କି ଭଗବାନ ଆମକୁ ଏନର୍ଜିର ନ୍ୟୁକ୍ଲିୟସ୍ ବନାଇଛନ୍ତି। ଯେବେ କୌଣସି ଜିନିଷ ଭାଙ୍ଗେ ତ ସେଥିରୁ ଶକ୍ତି ସୃଷ୍ଟି ହୁଏ, ବୁଝିହେଉଛି? ତେଣୁ ସେଇ ଶକ୍ତିକୁ ଆମେ ଲଗେଇବା କୋଉଥିରେ? କିଏ ବମ୍ ବନାଏ ତ କିଏ ବିଜୁଳି ବନାଏ। ନେଗେଟିଭ ଲୋକ ବମ୍ ବନାନ୍ତି, ପଜିଟିଭ ଲୋକ ବିଜୁଳି ବନାନ୍ତି। ଏଠି ଉପସ୍ଥିତ ଥିବା ମୋର ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ପଜିଟିଭରେ ବିଜୁଳି ବନେଇ ନବ। ଯେବେ ଜୀବନରେ ଛୋଟ ଛୋଟ ଅସଫଳତା ଆସେ, କେବେ ବି ହାରିଯିବାର ନାହିଁ, କାରଣ ସେଇ ଛୋଟ ଛୋଟ ଅସଫଳତା ଭଗବାନ ଆମକୁ ପରୀକ୍ଷା କରିବା ପାଇଁ ଦେଇଥାନ୍ତି। ଏ ଆଗକୁ ଯାହା ଆମକୁ ବଡ଼ କିଛି ପାଇବାର ଅଛି, ପ୍ରକୃତରେ ତା ପାଇଁ ଯୋଗ୍ୟ କି ନାହିଁ। ତେଣୁ ଛୋଟ ଅସଫଳତାରେ ଆଦୌ ମନ ଦୁଃଖ କରିବାର ନାହିଁ, ଆଦୌ ହାରିଯିବାର ନାହିଁ। ଡକ୍ଟର ଏପିଜେ ଅବଦୁଲ କଲାମ ଯେତେବେଳେ ଏନଡିଏରେ ଫେଲ୍ ହେଲେ, ଯାଇକି ଗଙ୍ଗା ନଦୀ କୂଳରେ ବୁଲୁଛନ୍ତି। ପାଖରେ ଆଉ ପଇସା ନାହିଁ, ଘରକୁ ଫେରିବେ। ଭାବିଲେ ଗଙ୍ଗା ନଦୀକୁ ଡେଇଁ ପଡ଼ିବି, ସୁଇସାଇଡ୍ କରିଦେବି। ସେଇଠି ବାବା ଶିବାନନ୍ଦ ବୁଲୁଥିଲେ। ବାବା ଶିବାନନ୍ଦ ଆସିକି ପଚାରିଲେ, ବାବା, ତମେ ନଈ କୂଳରେ କାହିଁକି ବୁଲୁଛ? ତଳେ ଗଙ୍ଗା ପଡ଼ିଯିବ। ସେଠି ଡକ୍ଟର ଏପିଜେ ଅବଦୁଲ କଲାମ କହୁଛନ୍ତି ଯେ ବାବା, ମୁଁ ତ ମରିବା ପାଇଁ ଆସିଛି। ଆରେ କାହିଁକି, କଣ ହେଇଛି ତମର? ଏତେ ଛୋଟ ପିଲା, ଭବିଷ୍ୟତ ଅଛି। ତାହେଲେ ବାବା ଶିବାନନ୍ଦ ପଚାରୁଛନ୍ତି, ଡକ୍ଟର ଏପିଜେ ଅବଦୁଲ କଲାମ ସେଠି କହୁଛନ୍ତି, ବାବା, ମୁଁ ଆଉ ବଞ୍ଚିବିନି, କାରଣ ଦେଖୁନାହାନ୍ତି, ଭଗବାନ ମତେ ଗୋଟେ ସରକାରୀ ଚାକିରି ବି ଦଉନାହାନ୍ତି। ପରୀକ୍ଷାରେ ତ ଫେଲ ହେଇଗଲେ, ପାଖରେ ତ ପଇସା ନାହିଁ, କାହିଁ ଆଉ ଘରକୁ ଫେରିବି? ସେଠି ବାବା ଶିବାନନ୍ଦ କହୁଛନ୍ତି, ବାପା, ତମେ ମୋ ସାଙ୍ଗରେ ଚାଲ, ଘରକୁ ଫେରିବା ପାଇଁ ମୁଁ ତମକୁ ପଇସା ଦେବି। ଆଉ ଏଇଟା ବି ମନେ ରଖ, ଭଗବାନ ତୁମକୁ ଉଡ଼ାଜାହାଜ ଉଡ଼େଇବା ପାଇଁ ପଠେଇ ନାହାନ୍ତି, ଆଉ କିଛି ବଡ଼ କରିବା ପାଇଁ ପଠେଇଛନ୍ତି। ତାପରେ ଏମିତି ନିଜର ଶ୍ରଦ୍ଧାଞ୍ଜଳି ସେ ଲେଖିଦେଇ ଗଲେ। ଆମେ କଣ, ଆମ ପରେ ଆସନ୍ତା ପିଢ଼ି ବି ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ମନେ ପକାଉଥିବ। ଘର ଘର ବୁଲି ପେପର ବିକୁଥିବା ପିଲାଟିଏ, ତାଙ୍କର ପ୍ରଥମେ ସ୍ୱପ୍ନ ଭାଙ୍ଗି ଯାଇଥିଲା, ହୃଦୟ ଭାଙ୍ଗି ଯାଇଥିଲା, ମନ ଭାଙ୍ଗି ଯାଇଥିଲା, କିନ୍ତୁ ଆଗକୁ ଭଗବାନ ତାଙ୍କ ପାଇଁ କେତେ କଣ ରଖିଥିଲେ। ସେମିତି ବର୍ତ୍ତମାନ ଯୁବପିଢ଼ି, କିଶୋର କିଶୋରୀ ଅବସ୍ଥାରେ ସାଧାରଣତଃ ଆମର ଧୈର୍ଯ୍ୟର ବହୁତ ପିଲାମାନଙ୍କର ଅଭାବ ରହୁଛି। ମୁଁ ଦେଖୁଛି ପ୍ରାୟତଃ 10th class pass କଲା ପରେ +2କୁ ଯେଉଁ ପିଲାମାନେ ଯାଉଛନ୍ତି, ସେଇ କଲେଜ ଲାଇଫରେ ବହୁତ ତାଙ୍କ ଜୀବନରେ ଛୋଟ ଛୋଟ ଅସଫଳତା ଆସୁଛି, ସେମାନେ ବହୁତ ହାରି ଯାଉଛନ୍ତି। ହାରିବାର ନାହିଁ, ଆମକୁ ଲଢ଼ିବାର ଅଛି। ଆଗକୁ ବହୁତ କିଛି ଭଗବାନ ରଖିଥିବେ, ସେତିକି ଯାଇ ତ ପୁଣି ଧୈର୍ଯ୍ୟ ରଖିଲେ ଆମେ ଆଗକୁ ପାଇବା। ଏଇଠି ଗୋଟେ ମୋର ଷ୍ଟୋରି ମନେ ପଡୁଛି। ଜଣେ ପୁଅଟିଏ ଗୋଟେ ଝିଅକୁ ଭଲ ପାଇ ବସିଲେ। ବାହାଘର ପାଇଁ ଯେତେବେଳେ ରେଡି ହେଲା, ଝିଅର ବାପା ସେଠୁ କହିଲେ, ଠିକ ଅଛି, ମୁଁ ବାହାଘର କରିଦେବି, କିନ୍ତୁ ଗୋଟେ ସର୍ତ୍ତ ମୋର ଅଛି। ପୁଅଟି କହିଲା, କଣ କୁହନ୍ତୁ, ମୁଁ ତ ଯେମିତି ହେଲେ ବାହାରିବି ସେ ଝିଅକୁ, ସର୍ତ୍ତ କଣ କୁହନ୍ତୁ? ନା, ସର୍ତ୍ତ ଏଇଆ ଯେ କୌଣସି ବୁଢା ଲୋକ ବାହାଘରରେ ଆସିବେନି। ସେଠୁ ପୁଅ କହିଲା, ଠିକ ଅଛି, ବୁଢା ଲୋକଙ୍କର ଏବେ କଣ କାମ ଅଛି, ଆମେ ଆମର ମୋ ସାଙ୍ଗସାଥି ଆସିବେ, ବାହାଘର ହେଇଯିବ। ସେ ଫାଇନାଲ ହେଲା, ସାଙ୍ଗସାଥି ସବୁ ରେଡି ହେଲେ, ବାହାଘର ପ୍ରସେସନ ପାଇଁ ରେଡି ହେଇଗଲା। କିନ୍ତୁ ପୁଅର ଜେଜେ ସେ କହିଲେ, ନା ନା ବାବା, ମୁଁ ଛାଡ଼ିବିନି, ମୁଁ ଯେମିତି ହେଲେ ଯିବି। ତାର ସାଙ୍ଗମାନେ କହିଲେ, ଠିକ ଅଛି, ବୁଢା ଲୋକ, ତାଙ୍କୁ ଗାଡ଼ି ଡିକିରେ ପୁଣି ନେଇଯିବ, ତାଙ୍କୁ କେହି ଦେଖିବେନି। ତାଙ୍କୁ ଗାଡ଼ି ଡିକିରେ ବସିଲେ, ବାହାଘର ଦେଇ ଚାଲିଲେ। ଅଧା ବାଟରେ ପ୍ରସେସନ ପୁରା ଧୁମଧାମ ଚାଲିଛି, ସାଙ୍ଗସାଥି ସବୁ ନାଚ ହଉଛି। ସେ ସମୟରେ ପୁଣି ଝିଅର ବାପା ଆଉ ଜଣେ ଦୂତକୁ ପଠେଇଲେ। ସେ ଆସି କହିଲେ, ବନ୍ଦ କର, ବନ୍ଦ କର, ଏସବୁ ବାଜା ଫାଜା, ଆଉ ବାହାଘର ହେଇପାରିବ ନା। କାହିଁକି? ନା, ଝିଅର ବାପା ଆଉ ଗୋଟେ ସର୍ତ୍ତ ରଖିଛନ୍ତି। ନା, ଆଉ ପୁଣି କଣ ସର୍ତ୍ତ ରଖିଛନ୍ତି? ନା, ସର୍ତ୍ତ ରଖିଛନ୍ତି, ସେ ମୋ ପାଖରେ ଗୋଟେ ନଈ ଅଛି, ସେ ଯୋଉ ମାନେ पानी के बदले दूध बहा दो, ସେ ଯୋଉ ନଈ ଅଛି, ସେ ନଈରେ ଯଦି ପାଣି ବଦଳରେ କ୍ଷୀର ତେବେ ଯାଇ ବାହାଘର ହେଇପାରିବ। ସମସ୍ତେ ପୁରା ଚୁପଚାପ ହେଇଗଲେ। ପାଣି ବଦଳରେ କ୍ଷୀର ପାଇଦେବ, ଏ କେବେ ସମ୍ଭବ କଥା? ଠିକ ଅଛି, ବାହାଘର ବନ୍ଦ କରିଦେବା, ଆଉ ବାହାଘର ହେଇପାରିବନି। ସବୁ ବାଜା ଫାଜା ବନ୍ଦ ବାନ୍ଦ ହେଇଗଲା, ସବୁ ଚୁପଚାପ ରହିଗଲେ। ତାପରେ ସେଠୁ ଯେତେବେଳେ ବାହାଘର ବନ୍ଦ ହେଇଯିବ, ସେଠୁ ଫେରିବେ। ପୁଅର ସାଙ୍ଗମାନେ ସେଠୁ କହିଲେ, ଆଉ ଆମେ ତ ବାହାଘର ତ ଭାଙ୍ଗିଗଲା, ତ ଏବେ ଫେରିଯିବା, ଆଉ ବୁଢ଼ା ଲୋକଟାକୁ କାହିଁକି ଡିକି ଭିତରେ ପୁଣି କଷ୍ଟ ଦେବା, ଚାଲ ତାଙ୍କୁ ବାହାର କରିଦେବା। ଜେଜେକୁ ଡିକି ଭିତରୁ ବାହାର କରିଦିଆଗଲା। ଜେଜେ କହିଲା, କଣ ହେଲା? ମୋ ନାତିର ବାହାଘର ପ୍ରସେସନ ଚାଲିଥିଲା, କଣ ସେମିତି ବନ୍ଦ ବାନ୍ଦ କରିଦେଲ? ସେଠୁ ସାଙ୍ଗେ ସାଙ୍ଗେ ସାଙ୍ଗମାନେ କହିଲେ, ଆଉ ସେ କହୁଥିଲେ ପାଖ ନଈରେ ଯୋଉ ପାଣି ଅଛି, ସେ ପାଣି ବଦଳରେ ଯଦି କ୍ଷୀର ବୁହାଇଦେବ ତେବେ ଯାଇ ବାହାଘର ହେଇପାରିବ। ଜେଜେ କହିଲେ, ଏଇ ଗୋଟେ କଥା, କିଏ ଆସିଛି କହିବାକୁ? ସେ ଝିଅର ଯୋଉ ଝିଅ ଘର ଲୋକ ଯିଏ ଦୂତ ପଠେଇଛନ୍ତି ତାଙ୍କ ବାପା, ତାଙ୍କୁ ଯାଇ କୁହ, हमने दूध तैयार रखा है, तुम पहले पानी खलास करो। ପାଣି ସଫା କର, ଖଲାସ କର, ଆମେ କ୍ଷୀର ତୟାର ରଖିଛୁ। ତେଣୁ ଯାଇକି ସାଙ୍ଗେ ସାଙ୍ଗେ ସେ ଦୂତ ଏଇ ଖବର ନେଇ ଝିଅ ଘର ପାଖରେ ପହଞ୍ଚିଲେ। ଝିଅର ବାପା କହିଲେ, ସେମାନେ କ୍ଷୀର ରଖିଛନ୍ତି, ଆପଣ ପ୍ରଥମେ ପାଣି ଖଲାସ କରନ୍ତୁ। ତ ଝିଅର ବାପା କଣ କହିଲେ ଜାଣ? जरूर कोई बुढ़ा शादी में आया है। ତେଣୁ ବୁଢ଼ା ଲୋକଙ୍କର କେତେ ଯେ ଏକ୍ସପିରିଏନ୍ସ, ଆମେ ତା ବିଲିଭ କରିପାରିବା ନାହିଁ। ଯେତେ ବଡ଼ ବିପଦ ଆସୁ, ଆମେ ତାକୁ ପ୍ରଥମେ ବାପା ମା ଯିଏ ବି ଭଲ ଲାଗନ୍ତି, ସାଙ୍ଗ ଭଳି ତାଙ୍କ ସହିତ ସବୁ ସେୟାର କରିବା ଦରକାର। ସେ ଏମିତି ରାସ୍ତା ଦେଖାଇବେ, ଚୁଟକିରେ ଆମେ ସେଠୁ ଉଦ୍ଧାର ପାଇଯିବା। ଠେକୁଆଟିକୁ କୁକୁର ଗୋଡ଼ଉଛି। ସାର୍ଙ୍କର, ମନ୍ମଥ ସାର୍ଙ୍କର ଅନୁରୋଧ ଥିଲା ଏଇ ଷ୍ଟୋରିଟି ପାଇକି। ଠେକୁଆ ଯେତେବେଳେ ଦୌଡୁଛି ତ କୁକୁର ତାକୁ ଖାଇବା ପାଇକି ଗୋଡ଼ଉଛି। କୁକୁର ଦୌଡ଼ି ଦୌଡ଼ି ଯାଉଛି, ଠେକୁଆ ବି ଦୌଡୁଛି ଜୋରେ। କିଛି ସମୟ ପରେ ଠେକୁଆଟି ଗୋଟେ ଡାଳ ଭିତରେ ଲୁଚି ଯାଇଛି। ଲୁଚି ଯାଇକି ମୁଣ୍ଡ ଟେକି ପଚାରୁଛି, କୁକୁର ଭାଇ, ତୁ ମତେ ପାରିଲୁନୁ? ସେଠି କୁକୁର ସେଠୁ ପଚାରୁଛି, ହଁ ସତ କଥା, ମୁଁ ତ ତୋଠୁ ଜୋରେ ଦୌଡ଼ିପାରେ, ହେଲେ ପାରିଲିନି କାହିଁକି? ମୁଁ କଣ ଥିଲା ମୋ ପାଖରେ କମି? ସେ ଠେକୁଆ କହୁଛି ଯେ ତୁ ତୋ ଲଞ୍ଚ ପାଇଁ ଦୌଡୁଥିଲୁ ଆଉ ମୁଁ ମୋ ଲାଇଫ ପାଇଁ ଦୌଡୁଥିଲି। ତେଣୁ କଥା ହଉଛି, ଆମେ କାହା ପାଇଁ ଦୌଡୁଛେ? ଲଞ୍ଚ ପାଇଁ ଦୌଡୁଛେ ନା ଲାଇଫ ପାଇଁ ଦୌଡୁଛେ? ଯେତେବେଳେ ଆମେ ଲାଇଫ ପାଇଁ ଦୌଡ଼ିବା, ସେତେବେଳେ ଆମେ ଯାଇ କୋଉଠି ପହଞ୍ଚିବା, ଦେଇକି ଭଗବାନ ଆମକୁ କୋଉଠି ପହଞ୍ଚେଇବେ। ବର୍ତ୍ତମାନ ଯୋଉ ଗୋଟେ ମେଣ୍ଟାଲିଟି ଆମ ମୁଣ୍ଡରେ ଭରି ଦିଆଯାଉଛି, ପଇସା ଇନକମ୍, କରୋଡ଼ପତି ହେବା, କୋଟିଏ, 2 କୋଟି, 3 କୋଟି ଟଙ୍କା କେମିତି ଆମେ ଇନକମ୍ କରିପାରିବା? କଣ ହବ ପଇସା? ସୁନା ବିସ୍କୁଟ ଖାଇ ବଞ୍ଚିବା ଆମେ? କେବେ ନୁହଁ ନା। ବରଂ ଯୋଉମାନେ କମ୍ ଇନକମ୍ରେ ଅଛନ୍ତି, ସେମାନେ ଭଲରେ ଅଛନ୍ତି। ଯୋଉମାନେ ଅଧିକା, ମୁଁ ଦେଖିଛି ପ୍ରାୟ କରୋଡ଼ପତି, ବିପି ହାଇ, ସୁଗାର ହାଇ, ଆଳୁ ଖାଇବନି, ଚିନି ଖାଇବନି, ପାଞ୍ଚ ପ୍ରକାର ସାତ ପ୍ରକାର ବାଜରା, ଗହମ, ମାଣ୍ଡିଆକୁ ସବୁ ମିଶେଇକି ଖାଅ। ଏଇ ଲାଇଫଷ୍ଟାଇଲ ବି ବର୍ତ୍ତମାନ ଲୋକ କଲେ। ତେଣୁ ଅଧିକା ପଇସାର କିଛି ଆବଶ୍ୟକ, ପଇସା ଦରକାର ଅଛି, କିନ୍ତୁ ଏତେ ବି ପଇସା ଦରକାର ନାହିଁ କି ଆମକୁ ନେଇକିନା ଆମେ ଯେତେବେଳେ ତମମାନେ ସବୁ ଭବିଷ୍ୟତ ଗଢ଼ି ଆଗକୁ ଯିବ, ମୁଁ ତ ଭାବୁଛି ତମମାନେ ସୂର୍ଯ୍ୟ ଠାରୁ ଆହୁରି ତେଜିଆନ, କୋଣାର୍କ ଠାରୁ ଆହୁରି ସୁନ୍ଦର, ତାଜମହଲ ଠାରୁ ବି ଆକର୍ଷଣୀୟ। ଏଠାରେ ଉପସ୍ଥିତ ଥିବା ସବୁ ଛାତ୍ରଛାତ୍ରୀ ମୋର ନିଶ୍ଚୟ ଜଣେ ଜଣେ କୌଟିଲ୍ୟ ହବ, ଆଉ ଜଣେ ଜଣେ ଚନ୍ଦ୍ରଗୁପ୍ତ ତିଆରି କରିବ ଦେଶର ଭବିଷ୍ୟତ। ତମମାନଙ୍କର ମଙ୍ଗଳ କାମନା କରି ମୁଁ ଏଠି ମୋର ବକ୍ତବ୍ୟ ଶେଷ କରୁଛି।